ପିଲାମାନେ, SP education ସତୀଶ ସାର ଯେଉଁ ଚ୍ୟାନେଲର ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ପ୍ରଥମ ଭାଗ ର ଯେଉଁ ବିଷୟଟି ପାଠ 7, ମୁନି ଯାଇଥିଲା ହାଟକୁ, ସେଇଟା ଆମେ ପଢ଼ିକି ତା ଉତ୍ତର କରିବା। ତାକୁ ଦେଖ ମନ ଦେଇକି। ପାଠ ବେଶୀ ନାହିଁ, ଅଳ୍ପ। ମୁନି 6-7 ବର୍ଷର ଝିଅଟିଏ। ମୁନି 6-7 ବର୍ଷର ଝିଅଟିଏ ଦିନେ ସଅଳ ସଅଳ ପାଠପଢ଼ା ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ। ଭାବିଲା ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ ଦେଖିଲା? ହାଟରେ ସେ କ'ଣ ଦେଖିଲା? ଏତିକି ସେ ପ୍ରଶ୍ନ ପଚରାଯାଇଛି, ଏତିକି ପାଠ, ଆଉ କିଛି ନାହିଁ। ହାଟରେ ସେ କ'ଣ ଦେଖିଲା ସେଇଟା ଦେଖିବା କଥା। ହାଟରେ କ'ଣ ସାଧାରଣତଃ ହୁଏ? ହାଟରେ ଅନେକ ଲୋକ ସବୁ ଏକାଠି ହୁଅନ୍ତି, ନୁହେଁ କି? ପନିପରିବା ବିକ୍ରି ହୁଏ, ଲୁଗାପଟା ବିକ୍ରି ହୁଏ, ଲୁହାଲତା ବିକ୍ରି ହୁଏ, ଜଳଖିଆ ବିକ୍ରି ହୁଏ, ମିଲ୍ ବିକ୍ରି ହୁଏ, ତେଜରାତି ଜିନିଷ ଯେଉଁ ସଉଦାପତ୍ର ସେ ବିକ୍ରି ହୁଏ, ଦାନ୍ତ କାଠି ବାଲା ଆସିକି ସେ ଦାନ୍ତ କାଠି ବିକ୍ରି କରନ୍ତି। ଏମିତି ଆଇସ୍କ୍ରିମ୍ ବାଲା ଆଇସ୍କ୍ରିମ୍ ବିକ୍ରି କରନ୍ତି, ଥଣ୍ଡା ବାଲା ଥଣ୍ଡା ବିକ୍ରି କରନ୍ତି, ବାରମଜା ବାଲା ବାରମଜା ଆସିକି ବିକ୍ରି କରନ୍ତି, ଗୁପଚୁପ୍ ବାଲା ଗୁପଚୁପ୍ ବିକ୍ରି କରନ୍ତି। ବିଭିନ୍ନ ଲୋକ ଆସି ବିଭିନ୍ନ ପ୍ରକାର ଜିନିଷ ତାଙ୍କର ବିକ୍ରି କରିକି ତାଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି ହାଟକୁ ଆସିକି। ତେଣୁ ହାଟରେ ବିଭିନ୍ନ ଲୋକଙ୍କର ସମାଗମ ଦେଖିବାକୁ ମିଳେ। ଯଦି କେଉଁଠି ପଶୁପକ୍ଷୀ ହାଟ ଥିବ, ତ କେଉଁଠି ବିକିବା ପାଇଁ ଆଣିଥିବେ, ଗୋରୁ ହାଟ ଥିବ କି ଛେଳି ହାଟ ଥିବ, ଏମିତି ବି ହାଟ ବସେ। ତେଣୁ ଇଏ ତ ସେ କଥା ନୁହଁ, ଇଏ ଅନ୍ୟ ପ୍ରକାର ଯେଉଁ ସବୁ ଜିନିଷ ମିଶିକି ଏଠି ଯେଉଁ ହାଟ କରିଥାନ୍ତି, ସେଇ ହାଟଟି ସେ ଆସି ଦେଖିଲା ହେଲା। ତାପରେ ଆମେ ଅଭ୍ୟାସ କରିବା। ଆସ ଛବି ଦେଖି କହିବା। ସେ କହୁଛି ଛବି ଦେଖି କହିବା। କ'ଣ କ'ଣ ଦେଇଛି ଛବି ଦେଖିକି ଆମେ କହିବା। ପ୍ରଥମଟା କ'ଣ କହି କିଏ କହିପାରିବ? ଏଟା ତ ଲେଖି ବି ଦେଇଛି। ଏଟା ହବ କରତ, ଇଏ ହେଲା ହାତ, ଇଏ ହେଲା ତାଳ, ଇଏ ହେଲା କଦଳୀ, ତାପରେ ଇଏ ହେଲା ଦା, ଇଏ ହେଲା ଦଉଡ଼ି, ହେଲା ପଣସ, ହେଲା ରସୁଣ, ହେଲା ବାଇଗଣ, ହେଲା ଛତା, ହେଲା ଛତୁ, ହେଲା ମାଛ। ଗଲା। ତାପରେ 2 ନମ୍ବର ଆସ ଲେଖିବା। ଏଠି ଗଣିକି ଲେଖିବା ପାଇଁ କହିଛି। ଗୋଟିଏ ବିନ୍ଦୁ ଦେଇଛି ଗୋଟେ, ଦୁଇଟା ବିନ୍ଦୁ ଦେଇଛି 2 ହେବ, ତିନିଟା ବିନ୍ଦୁ ଦେଇଛି 3 ହେବ, ଚାରିଟା ବିନ୍ଦୁ 4, ପାଞ୍ଚଟା ହେଲେ 5। ଏଠି 6ରୁ ଆମେ ଆରମ୍ଭ କରିବା। ପୁଣି 6ଟା ହେଲେ 6, 7ଟା ହେଲେ 7, 8 ହେଲେ 8 ଦେଇଛି, 3 5 9, 9ଟା ହେଲେ 9। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲେଇବା। ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲେଇବା। ଏଠି କୋଉଠି ବୁଲେଇବ? ଛଅରେ ଗୋଲ ବୁଲେଇବ, ଗଛ ଛଅରେ ଗୋଲ ବୁଲେଇବ। ଏଠି କ'ଣ ଦେଲା? ଛବି ଭିତରେ ଥିବା ଅକ୍ଷର, ଛବି ଭିତରେ ଥିବା ଅକ୍ଷର ତଳ ଶବ୍ଦ ଗୁଡ଼ିକରେ ଯେଉଁଠି ଅଛି ତା ଚାରିପାଖରେ ଗୋଲ ବୁଲେଇବା। ହଉ ହଉ ହଉ, ଦେଖ, ଫାଷ୍ଟ ଦେଇଛି ଗଛ। ଗଛରେ ଯେଉଁ ଦେଇଛି ଛବିରେ ଗ ଅକ୍ଷରଟା, ଗ ଅକ୍ଷରଟା ଦେଇଛି, ହେଲା। ତାହେଲେ ଗ ଅକ୍ଷର ଏଠି କୋଉଠି ଅଛି? ଏଠି ଆମେ ଗୋଲ ବୁଲେଇବା, ଏଇଠି ଅଛି ଗ, ଗଛ, ହେଲା। ତାପରେ ଏଠି ଦ ଅଛି, କଦଳୀ ଦ ଅଛି। ଦରେ ଏଠି କ'ଣ ଅଛି ଆମର? ଏଠି ଆମ ଦରେ କ'ଣ ଅଛି? ଏ ବଳ ଦ, ଏ ଦ ଅଛି ଏଠି, ହେଲା। ତାପରେ ଏଠି ଦେଖାଯାଉଛି ମାଛ, ଛଅ ଅଛି। ଛଅଟା ଏଠି କୋଉଠି ଅଛି ଆମେ ଦେଖିବା। ଛତା ଯୋଉଠି ଅଛି ଛଅ, ଏ ଛଅ ହେଲା। ତାପରେ ଆତ, ଏଠି ତ କୋଉଠି ଦେଖ, ତବଲା, ତବଲା ହେଲା। ପଣସ ଏଠି ଦେଖିଥିଲା ପଣସ, ରଟା, ର ଏଠି କୋଉଠି ଦେବେ? ମାଣ ହେଇଗଲା। ବୁଝିପାରିଲ ପିଲା? ଏ ଯୋଉ ଗଛ ଦେଇଛି, ଗଛ କଲେ ଏଠି ଗଛ ଗୋଲ ବୁଲିବ। ଏଠି କଦଳୀ ଦେଇଛି ମାନେ ଏଠି ଏ ବଳଦ, ଏଠି ଗୋଲ ବୁଲିବ। ଏଠି ପଣସ ମାନେ ମାଣ କତିରେ ଗୋଲ ବୁଲିବ। ତାପରେ ଆତ, ତ ମାନେ ଏଇ ପତର, ପତର, ପତର କତିରେ ଗୋଲ ବୁଲିବ। ଏଠି ମାଛ ହେଲେ ଛତା କତିରେ ଗୋଲ ବୁଲିବ। ବୁଝିପାରିଲ? ତାପରେ ଦେଖ, ଛବି ଦେଖି ପଢ଼ିବା, ଖାଲି ସ୍ଥାନରେ ଲେଖିବା। ଛବି ଦେଖି ପଢ଼ିବା, ଖାଲି ସ୍ଥାନରେ ଲେଖିବା। ଏଠି ହେଲା କଉ ଦେଇଛି। କଉ ହେଲେ ଏଠି କ'ଣ ହବ? ଏଟା କ'ଣ ହବ? କଉ ଦେଇଛି, ଏଟା ହବ କାଉ। କାଉ ହେଲା, ହେଲା। ଏ ପରଟା କ'ଣ ହବ? ପାରା। ପାରା ହବ, ବୁଝିପାରିଲ? ଏଠି ମକା ହବ, ଏଠି ହବ କାନ। ଏଠି ଅସରପା ଅ, ଏଠି ପାରା, ଏଠି ନା କ, ଏଠି କାନ ହବ। ତ ମକା ବୋଲି କୁହା ସାରିଥିଲା। ଏ ଦେଖ, କଉରୁ ଏଠି ଆସିଗଲା କାଉ, ଲେଖି ସାରିଥିଲି। ତାପରେ ଏଠି ଅସରପା ହେଉଛି, ଏଠି ପାରା, ଏଠି ହେଉଛି ନାକ, ଏଠି ହେଉଛି କାନ, ଏଠି ହେଉଛି ମକା। ଛୋଟ ଛୋଟ ଯଦି କରିଦେବା ତାକୁ କରିପାରିବା ଆମେ। ଦେଖ, କଉରୁ ହେନେ ହବ କାଉ, ଏଟା ଅସରପା, ଏଟା ପାରା ହବ, ଏଟା ନାକ, ଏଟା କାନ, ଏଟା ହେଉଛି ମକା। ହେଇଗଲା, ବୁଝିପାରିଲ? ତାପରେ ଦେଖ 5 ନମ୍ବର, ଖାଲି ଜାଗା ପୂରଣ କରିବ। ଖାଲି ଜାଗା ପୂରଣ କରିବା। 1 2 3 4 5, 5ଟି ଚଢ଼େଇ। ଏଠି କେତୋଟି କଲମ? 1 2 3 4, 5ଟି କଲମ। ତାପରେ ଡ୍ୟାସ୍ଟି ବେଲୁନ, 1 2 3 4 5 6 7, 7ଟି ବେଲୁନ। ଇଏ ଫୁଲ କେତୋଟି? 1 2 3 4 5 6 7 8 9, 9ଟି ଫୁଲ। ତାପରେ ବାଇଗଣ କେତୋଟି? 1 2 3 4 5 6 7 8 9, 9ଟି ବାଇଗଣ। କଲରା କେତୋଟି? 1 2 3 4 5 6 7, 7ଟି କଲରା ହେଇଗଲା। ତାପରେ ଯିବା ଏଠି 6 ନମ୍ବର, ଅକ୍ଷରକୁ ଦେଖି ସେହିପରି ଲେଖିବା। ଅକ୍ଷରକୁ ଦେଖିକି ସେହିପରିକି ଲେଖିବ। ଆ ଦେଇଛି, ଆ ବୁଲେଇକି ଲେଖିବା। ଆ ଲେଖିଲ, ପୁଣି ଥରେ ଆ ଲେଖିଛି। ତାର ମ, ମ ଦିଆହେଇଛି, ଯେତିକି ପାରିବ ସେତିକି ଲେଖିବ। ଦୁଇ ଦୁଇ ଥର ସବୁ ଲେଖିବାକୁ କୁହାଯାଇଛି। ଗୋଲ ବୁଲେଇ ବୁଲେଇକା ଲେଖିବ, ଯେତିକି ଲେଖିପାରିବ। କ ଗୋଲ ବୁଲେଇ ବୁଲେଇକା ଲେଖିବ। ହେଲା, ପୁଣି ଥରେ କ ଲେଖିବ। ଅ, ପୁଣି ଅ, ହେଇଗଲା। ପିଲାମାନେ, ମୁନି ଯାଇଥିଲା ହାଟକୁ ଯେଉଁ ବିଷୟଟା ତାର ପଢ଼ା କରିଦେଲେ, ପ୍ରଶ୍ନୋତ୍ତର କରିଦେଲେ। ପଢ଼ା ବେଶୀ ନଥିଲା, ପ୍ରଶ୍ନୋତ୍ତର ସବୁ କରିକି ଆମେ ସାରିଦେଲେ। ପଢ଼ାଟା କେମିତି କ'ଣ ଲାଗିଲା ତା ଶୁଣିକି ମତାମତ ଦେବ। କ'ଣ କେମିତି କଲେ ଆଉ ଟିକେ ଉନ୍ନତ ହେଇପାରିଥାନ୍ତା ତାକୁ କହିବ। ଏତିକିରେ ଭିଡ଼ିଓଟି ବନ୍ଦ କରିବା। ଆଉ ଗୋଟେ ନୂତନ ଭିଡ଼ିଓରେ ତୁମମାନଙ୍କୁ ପୁଣି ଆଗକୁ ପଢ଼ିବା। ଏତିକି ହିଁ ରହୁଛି। ଯିଏ ଭିଡ଼ିଓଟି ଦେଖୁଛନ୍ତି ଯେଉଁମାନେ, ତାଙ୍କୁ ସବୁ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଭିଡ଼ିଓଟିକୁ ମୁଁ ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।